ଏଇଟା ଗୋଟେ ମଦରଙ୍ଗା ଶାଗ। ଏଇଟା ପୁରା ସରୁ ପତ୍ର, ଆଉ ଅଲଗା ମଦରଙ୍ଗା ଶାଗଟା ମୋଟା ଆଉ ଓସାର ବାଲା ପତ୍ର ଥାଏ। ୟା ଟେଷ୍ଟ ବହୁତ ବଢ଼ିଆ। ତା ଟେଷ୍ଟ ଟିକେ କମ୍ ଅଧିକ ୟା ଟେଷ୍ଟ। ଏଇ ଶାଗ ରାନ୍ଧିକି ଆପଣମାନଙ୍କୁ ଦେଖେଇବି ମୁଁ। ଏଗୁଡ଼ାକୁ ପଛରେ ବାଛି ନେବା। ମୁଁ ଏବେ ତୋଳିବାରେ ବ୍ୟସ୍ତ ଅଛି। ଘରକୁ ଗଲା ପରେ ମୁଁ ବାଛିବି। ନମସ୍କାର, ମୁଁ କମଳା। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ତିଆରି କରିବା ମଦରଙ୍ଗ ଶାଗ। ଆଜି ମୁଁ ତୋଳିବା ପାଇଁ ଯାଉଛି ବିଲକୁ। ତୋଳି ଆଣିଲା ପରେ ତାର ରେସିପି ଦେଖେଇବି ଆପଣମାନଙ୍କୁ। ଚାଲ ଯିବା ଏବେ ବିଲକୁ ତୋଳିବା ପାଇଁ। ବେଶୀ ଦୂର ଯିବା ନାହିଁ, ଆମେ ପାଖ ବିଲରେ ତୋଳିବା। ଧାନ କଟା ସରିଯାଇଛି। ଯେଉଁମାନଙ୍କର ଏଇନା ସେଇ ମୁଣ୍ଡି ଗୁଡ଼ାକରେ ପାଉଲିଛି, ସେଇ ଶାଗକୁ ହିଁ ତୋଳିବା। ଏଇ ଶାଗଟା ଆପଣମାନେ ଚିହ୍ନିଛନ୍ତି କି ନାହିଁ ମୁଁ ତ ଜାଣିନାହିଁ, ମୁଁ ତ ଚିହ୍ନିଛି। ଏ ବିଲମାନଙ୍କରେ ବହୁତ ସାରା ହେଇଥାଏ, କିମ୍ବା ଏଇ ଘର ବାଡ଼ି ଯେଉଁ ସେଗୁଡ଼ାକରେ ବି ବାହାରିଥାଏ ଏଇ ମଦରଙ୍ଗା ଶାଗ। ମେଞ୍ଚେଇଥିଲେ ତ ବହୁତ ଟେଷ୍ଟି ଲାଗେ। ଏ ଦେଖିପାରୁଥିବେ, ମେଞ୍ଚ ହେଇଯାଇଛି। କଅଁଳିଆ କଅଁଳିଆ ଗୁଡ଼ାକୁ ବି ତୋଳି ନେବା। ୟାର ଟେଷ୍ଟ ବହୁତ ବଢ଼ିଆ। ଇଏ ହେଲା ସରୁ ପତ୍ର ମଦରଙ୍ଗା ଶାଗ। ଆଉ ଗୋଟେ ମୋଟା ପତ୍ର ମଦରଙ୍ଗା ଶାଗ ଅଛି। ୟାର ଟେଷ୍ଟ ବହୁତ ଦୁଇ ଗୁଣ ଅଧିକ ଟେଷ୍ଟ। ସେଇ ମୋଟା ପତ୍ର ବାଲାଟାର କମ୍ ଟେଷ୍ଟ, ସେଟା ବି ଯେତିକି ଲାଗେ ହାଲକା ଫୁଲକା। ଏଇଟା କିନ୍ତୁ ବହୁତ ଟେଷ୍ଟ ଲାଗେ। ଏ ମଦରଙ୍ଗା ଶାଗରେ ଥରେ ଖାଇଲେ ଦ୍ୱିତୀୟ ବାର ଖାଇତେ ଇଚ୍ଛା ହବ। ଏଇଟା ଗୋଟେ ମଦରଙ୍ଗା ଶାଗ। ଏଇଟା ପୁରା ସରୁ ପତ୍ର, ଆଉ ଅଲଗା ମଦରଙ୍ଗା ଶାଗଟା ମୋଟା ଆଉ ଓସାର ବାଲା ପତ୍ର ଥାଏ। ୟା ଟେଷ୍ଟ ବହୁତ ବଢ଼ିଆ। ତା ଟେଷ୍ଟ ଟିକେ କମ୍ ଅଧିକ ୟା ଟେଷ୍ଟ। ଏଇ ଶାଗ ରାନ୍ଧିକି ଆପଣମାନଙ୍କୁ ଦେଖେଇବି ମୁଁ। ଏଗୁଡ଼ାକୁ ପଛରେ ବାଛି ନେବା। ମୁଁ ଏବେ ତୋଳିବାରେ ବ୍ୟସ୍ତ ଅଛି। ଘରକୁ ଗଲା ପରେ ମୁଁ ବାଛିବି। ଶାଗ ଖାଇବା ପାଇଁ ହେଲେ ପରିଶ୍ରମ କରତେ ପଡ଼େ, ଖୋଜି ଖୋଜି ତୋଳିବା ପାଇଁ ପଡ଼େ। ଗୋଟେ ଜାଗାରେ ହିଁ ନଥାଏ ଏ ଶାଗ, ଗୋଟେ ଗୋଟେ ଜାଗାରେ ବେଶୀ ଲେଖା ହିଁ ଥାଏ। ଏଗୁଡ଼ାକ ବିଲ ଜାଗାରେ କମ୍ କମ୍ ଏଠି ସେଠି ଚେକା ଚେକା ହେଇକି ଥାଏ। କୋଉଠି ଯେଉଁ ଭଉଣୀମାନେ ଶାଗ ଖାଇବା ପାଇଁ ପସନ୍ଦ କରନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ। ମୁଁ ତ ବହୁତ ପସନ୍ଦ କରେ ଶାଗକୁ ଖାଇବା ପାଇଁ। ଶାଗ ନହେଲେ ଭଲ ଲାଗେ ନାହିଁ। ଶାଗ ନିହାତି ଟିକେ ହେଇଥିଲେ ଭଲ ଲାଗେ। ଏହିପରି ମୁଁ ବାଛି ବାଛି ତୋଳୁଛି। ମାନେ ବିଲ ଜାଗାରେ ଘାସ ନଟିରେ ବହୁତ ଆମେ ପଇସା ଦେଇତେ ପଡ଼େ ନାହିଁ, ଏ କିଣିତେ ପଡ଼େ ନାହିଁ। ଏ ଖାଲି ତୋଳିବାଟା ଟିକେ ଅଧିକ ପରିଶ୍ରମ, ନହେଲେ କିଛି ନାହିଁ। ଏ ଶାଗ ଖାଇବାଟା ବହୁତ ଭଲ ଆଉ ଏହାର ଔଷଧୀୟ ଗୁଣ ଅଛି। ଛୋଟିଆ ଛୁଆର ମା ବି ଏ ଶାଗ ଖାଇପାରିବେ କି ବଡ଼ ଲୋକମାନେ ବି ଖାଇପାରିବେ ଏ ଶାଗକୁ।
ଏହାର ବହୁତ ଭିଟାମିନ୍ ଏ ଶାଗର, ମଦରଙ୍ଗା ଶାଗ। ମୁଁ ତ ଏମିତି ତୋଳି ତୋଳି ନେଇକରି ମୁଁ ଡେଲି ଖାଏ। ମନ ହେଲେ ମୁଁ ବିଲକୁ ଯାଏ ତୋଳିବା ପାଇଁ, ତୋଳି ଆଣେ, ଖାଏ। ଆପଣମାନେ ବି ଏମିତି ବିଲ ବଗିଚାରେ ହେଇଥିବ, ତୋଳି ଖାଇବେ, ମୋର ଆଶା ଆଉ ବିଶ୍ୱାସ। ଏଠି ଅଛି ଯେ କମ୍ ଅଛି, ଆଗକୁ ଟିକେ ଯିବା ସୋରିଷ ବିଲକୁ, ସୋରିଷ ବିଲରେ ତୋଳିବା ଶାଗ, ତାପରେ ଘରକୁ ପଳେଇ ଆସିବା, ବାଛି ବୁଛା କରି ସଫା କରିବା। ଆଉ ଗୋଟିଏ ବି ଶାଗ ଅଛି, ମୁଁ ତାକୁ ବି ଦେଖେଇବି ଆଉ ଗୋଟିଏ ଭିଡ଼ିଓରେ। ମୁଁ ଏଇ ଶାଗକୁ ଆଜି ତୋଳି ନେଇ ରୋଷେଇ କରିବା। ଆଉ ଗୋଟିଏ ଭିଡ଼ିଓରେ ମୁଁ ସେ ଶାଗଟା ସବୁ ଅନ୍ ସିଜନରେ ବି ଖାଇପାରିବେ, କାହିଁକି ନା ସେ ଶାଗ ଶୁଖେଇକରି ରଖିକରି ବି ଖାଇ ହୁଏ, ବର୍ଷ ଯାକ ଖାଇବି କହିଲେ ହେବ। ସେ ଶାଗର ନାଁଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ସୋରିଷ ବିଲରେ ହେଇଛି, ପାଣି ମଡ଼ା ହେଇଥିଲା। ଏଇ ଶାଗଟା ବହୁତ କଅଁଳିଆ ହେଇଛି, ପୁରା ଛୁଆ ଶାଗଟା। ଏ ଶାଗଟା ବହୁତ ଟେଷ୍ଟି, ମାନେ ଫୁଲ ବି ହେଇଥିଲେ ବି ଏହାର ମେଞ୍ଚ ମେଞ୍ଚ ସିଷ୍ଟମ୍ ହେଇଥାଏ, ଫୁଲଟା ହେଇଥିଲେ ଭଲ ଲାଗେ ଶାଗ ଖାଇବା ପାଇଁ। ଏ ଶାଗକୁ କିଛି ପକାନ୍ତି ନାହିଁ, ଖାଲି ତୋଳି ଟିକେ ମୋଟା ମୋଟା ନଳା ଗୁଡ଼ାକୁ କାଟି ଦିଆଯାଏ, ନହେଲେ ଆଉ କିଛି ନାହିଁ। ଶାଗ ଏତିକି ହେଇଯିବ, ଏତିକି ହିଁ ନେବା, ବେଶୀ ନେବା ନାହିଁ। ଆଉ ବେଶୀ ହେଲେ ଭଲ ଲାଗିବ ବି ନାହିଁ, କମ୍ଟା ହିଁ ଭଲ ଲାଗେ। ଆଉ ଏତିକି ଶାଗ ତୋଳି ଆମେ ଘରକୁ ଯିବା, ଘରେ ବାଛିକରି ସଫା କରିବା। ଆଉ ତୁ ଶାଗ ଖାଉନା, ତୁ ଶାଗ ଖାଉନା? ହଁ, ବେଶୀ ବେଶୀ ଖାଇବୁ। ହଁ, ଶାଗ ଖାଇଲେ ଭଲ, ଆଖି ସଫା ଦେଖାଯାଏ, ଆଖି ସଫା ଦେଖାଯାଏ ଆଉ ରକ୍ତ ହୁଏ। ଆସ ବାପା, ଶୀଘ୍ର ଆସ ଘରକୁ। ହାଲକା କୁଟା ଫୁଟା ଅଛି, ହାଲକା ଉଡ଼େଇଦେବା, କୁଟା ଗୁଡ଼ାକ ଉଡ଼ିଯିବ, ଶାଗ ଗୁଡ଼ାକ ରହିଯିବ। ଆଉ ବାଦ ବାକି ଯେଉଁ ମୋଟା ମୋଟା ନଳା ଗୁଡ଼ାକ ଅଛି, ଆମେ ଖଣ୍ଡି ନେବା ଭଲ ଭାବରେ। ଧାନ ବିଲରେ ତ ଧାନ କୁଟା ମୁଟା ଗୁଡ଼ାକ ଛୋଟିଆ ଛୋଟିଆ ରହିଯାଇଛି, ସେଗୁଡ଼ାକୁ ଆମେ ଉଡ଼େଇ ସଫା କରିଦେବା। କୁଟା ଉଡ଼ିଗଲା, ଯେଉଁ ବାଦ ବାକି ରହିଯାଇଛି ସେଗୁଡ଼ାକୁ ଆମେ ନିଜେ ବାଛି ନେବା। ଏଗୁଡ଼ାକ ମୋଟା, ଏଇଠି କେନା ମାରିଛି, କେନାରୁ ଆମେ ଖଣ୍ଡିଦେବା, ମୋଟା ନଳାଟା ପକେଇଦେବା। ଏଇଠୁ ଆମେ ଖଣ୍ଡିଲେ ଏଇଟା ମୋଟା ନଳାଟା ପକେଇଦେବା। ଏମିତି ଖଣ୍ଡି ଖଣ୍ଡି ରଖିବା ସବୁ ଶାଗକୁ, କଅଁଳିଆ ଅଂଶକୁ ରଖିବା ଆଉ ଟାଣୁଆ ଅଂଶକୁ ପକେଇଦେବା। ଏଇଟା ଦେଖିପାରୁଛନ୍ତି ଏତିକି ଲମ୍ବା, ଏଇଠୁ ଆମେ ରୁଞ୍ଚି ନେଇଯିବା, ସଫା ହେଇଗଲା। ଏଇଟା ମୋଟାଟା, ଏଇଟା ବୁଢ଼ା ନଳାଟା, ଏଇଟା ପକେଇଦେବା, ଏଇଟା କଅଁଳିଆ ନଳାଟା ରଖିନେବା। ଏଇ ଫୁଲ ମେଞ୍ଚ ଗୁଡ଼ାକୁ ପକେଇବାନି, ଏଇଟା ମେଞ୍ଚଟା ବହୁତ ବଢ଼ିଆ ଲାଗେ। ଯେମିତିକି ଆମେ ଏ ପୋଇର ମେଞ୍ଚ ଖାଇତେ ପସନ୍ଦ କରେ, ସେହିପରି ଏ ଶାଗରେ ମେଞ୍ଚ ହେଇଛି, ମେଞ୍ଚଟାକୁ ପକେଇବାନି।
କିଛି ସମୟ ଟିକେ ମିଳିବ ଆଉ
ବାବୁଙ୍କର ତ ବହୁତ ପ୍ରିୟ ମଦରଙ୍ଗା ଶାଗ। ସବୁ କିଛି ଶାଗ ପସନ୍ଦ କରନ୍ତି, ବେଶୀ ନାହିଁ, ହାଲକା ଫୁଲକା, ହେଲେ ମଦରଙ୍ଗା ଶାଗ ତାଙ୍କର ବହୁତ ପସନ୍ଦ। ପ୍ରଥମେ ଶାଗକୁ ପାଣିରେ ବତୁରେଇ ଦେବା, ଭିତରୁ ଯାହା ଥିବ ଛାଡ଼ିଯିବ। ଅଲରେଡ଼ି ମୁଁ ଚୁଲି ଲଗେଇ ସାରିଛି। ଏପଟେ କଡ଼େଇ ବସେଇ ଦେବା, ଗରମ ହେଉଥିବ। ଏପଟେ ମୁଁ ଶାଗକୁ ଧୋଇ ପାଣିରେ ବତୁରେଇଥିଲି, ଏବେ ଧୋଇ ଉଠେଇବା। ଚିପୁଡ଼ି ଦେବା ଟିକେ, ପାଣି ବାହାରୁଛି। ଏବେ ଶାଗକୁ କାଟି ନେବା। ଯେତିକି ଚୁନ ଚୁନ କରି କାଟିବେ ସେତିକି ଟେଷ୍ଟ ଲାଗେ ଏ ଶାଗଟା, କାହିଁକି ନା ଦାନ୍ତରେ ନଡ଼ା ତାର ଅଛି। ବେଶୀ ଲମ୍ବା ନଡ଼ା ହେଲେ ଦାନ୍ତରେ ଲାଗି ରହିବ, ସେଥିପାଇଁ ମୁଁ ପୁରା ଚୁନ ଚୁନ ଭାବରେ କାଟି ନେବା। ଯେତିକି ସମ୍ଭବ ସେତିକି ହିଁ ଚୁନା କରିବେ। ଜଣେ ଅଧିକ ଚୁନା କରିପାରିଲା ବୋଲି ଆମେ ଅଧିକ ଚୁନା କଲେ ହେବନି, ନହେଲେ ହାତ ଫାତ କାଟି ହେଇଯିବାର ଚାନ୍ସ। ଧାରୁଆ ଜିନିଷରେ ଆମେ କାମ କରୁଛୁ ମାନେ ଯାହାର ଯେତିକି ସମ୍ଭବ ସେତିକିରେ ହିଁ କାଟିବେ। ଏତିକି ହିଁ କାଟିବା। ଶାଗ କଟା ସରିଗଲା, ଏଥିରୁ ସଫା କରି ଝାଡ଼ି ନେବା। ପ୍ଲେଟ୍ରେ ମୁଁ କାଢ଼ି ନେଉଛି ଶାଗକୁ, ତେଲରେ କାଟିଥିଲି। ତେଲ ନାହିଁ, ଝାଡ଼ି ନେବା। କଢ଼େଇ ଆଗରୁ ବସା ହେଇଥିଲା, ଗରମ ହେଇଯାଇଛି। ପିଆଜକୁ ଆମେ କାଟି ଫୁଟଣ ପକେଇବା। ଲଙ୍କା ଫୁଟଣ ପକେଇଦେବା। ଲଙ୍କା ପିଆଜ ଭଜା ସରିଗଲା, ଶାଗକୁ ଆମେ ପକେଇଦେବା। ଲୁଣ ଦେବା। ତାପରେ ଲୁଣକୁ ମିଶେଇ ଢାଙ୍କୁଣୀ ବନ୍ଦ କରିଦେବା। ଖୋଲି ଚଲେଇ ନେବା ଶାଗକୁ। ଶାଗ କାଳେ ଲାଗିଯିବ, ପାଣି ତ ଦିଆ ହେଇନି। ଦଶ ସିଝା ହେଇଗଲାନି ଶାଗ, 10 ସିଝା ହେଇଯାଇଛି ଶାଗ। ଆଉ ଟିକେ ଢାଙ୍କୁଣୀ ଲଗେଇଦେବା। ଏପଟେ ମୁଁ ବିଲାତି ଛୋଟ ସାଇଜ ଦୁଇଟା ନେଇଛି। ପୁଣି ଖୋଲିବା। ବିଲାତି ପକେଇଲେ ମଦରଙ୍ଗା ଶାଗରେ ବହୁତ ଟେଷ୍ଟ। ଏବେ ମୁଁ ବିଲାତିକୁ ପକେଇଦେବା। ହାଲକା ଅଳ୍ପ ଟିକେ ପାଣି ଦେବା ବିଲାତି ସିଝିବା ପାଇଁ। ଶାଗରୁ ପୁରା ପାଣି ମରିଯାଇଥିଲା, ସେଥିପାଇଁ ମୁଁ ହାଲକା ପାଣି ଦେଲି। ଟିକେ ଢାଙ୍କୁଣୀ ବନ୍ଦ କରିଦେବା, ବିଲାତି ସିଝିଯାଉ।
ସେପଟେ ବିଲାତି ସିଝି ଯାଉ, ଏପଟେ ମୁଁ କିଛି ରସୁଣ ଛଡ଼େଇକରି ଶାଗରେ ଲଗେଇବା। ରସୁଣକୁ ମୁଁ ପ୍ଲେଟରେ ଚିପି ଚିପି ରଖିଦେବା, ଶାଗରେ ମିଶେଇଲେ ଭଲ ଲାଗିବ। ପତ୍ର ନାହିଁ, ପତ୍ର ସରିଯାଇଛି, ପତ୍ରରେ ଚିପିକରି ଲଗେଇଲେ ଆହୁରି ଭଲ ଲାଗେ। ଏମିତି ପକେଇ ନେବା। ବିଲାତି ସିଝିବା ପାଇଁ ପାଣି ଦିଆହେଇଥିଲା, ସେ ପାଣି ମରିଗଲାଣି। ଏଇନା ଚଲେଇ ଚଲେଇ ଭାଜି ନେବା ଆମେ କିଛି ସମୟ। ଲାଗିନାହିଁ, ଏମିତି ଆମେ ଖେଳେଇ ଖେଳେଇ ଭାଜି ନେବା। ବେଶୀ ଜାଳ ଦେଲେ ବହୁତ ଜଲ୍ଦି ପୋଡ଼ିଯିବ ଶାଗ। ଶାଗ ଅଲରେଡ଼ି ହେଇଗଲା, ଏବେ ଉଠେଇ ନେବା। ଶାଗ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ମଦରଙ୍ଗା ଶାଗ, ଏଇଟା ହେଲା ଛୋଟ ପତ୍ରିଆ ମଦରଙ୍ଗା ଶାଗ। ଆର ଏଟା ଯେଉଁ ବଡ଼ ମଦରଙ୍ଗା ମୋଟା ମୋଟା ପତ୍ର, ଆଙ୍ଗୁଠି ହେତିକି ଓସାର ଓସାର ପତ୍ର ଗୁଡ଼ାକ, ସେଇଟା ହେଲା ବଡ଼ ମଦରଙ୍ଗା। ଏହାର ଟେଷ୍ଟ ତାଠୁ 5 ଗୁଣ ଅଧିକ ଏହାର, ଆଉ ତାର ଟିକେ କମ୍ ଟେଷ୍ଟ, କିନ୍ତୁ ସେ ଶାଗଟା ବି ଭଲ। ଏଇ ଶାଗଟା ଆପଣମାନେ ନିହାତି ତୋଳିକରି ଖାଇବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ, ଜୟ ହିନ୍ଦ।
ବହୁତ ଆସିଛି। ମୋ ଭାଇମାନେ, ମୋ ମା କେମିତି କରି ଦେଇଥିଲା, ଭାଇ ଭଉଣୀ ମାନେ କେବେ ମୋ କରିକି ଦେବ। ନମସ୍କାର, ଜୟ ଜଗନ୍ନାଥ।